ଆଣ୍ଟି, ପ୍ଲିଜ୍ ଖାଇବା ଆରମ୍ଭ କରନ୍ତୁ ନା।
ୱାଉ ଦାମିନୀ, ଖାଇବା ତ ବହୁତ ବଢ଼ିଆ ହେଇଛି।
ଠିକ୍ କହୁଛ, ପ୍ରକୃତରେ ସବୁ ଡିଶ୍ ବହୁତ ଟେଷ୍ଟି ହେଇଛି।
ଇଟାଲିଆନ ଆଉ ଚାଇନିଜ୍ ତ ଠିକ୍ ଅଛି, ହେଲେ ଚାଟ୍, ସିଙ୍ଗଡ଼ା, ଗୋଲାପଜାମୁନ ପୁରା କମାଲ ହେଇଛି।
ତାହେଲେ ତମମାନେ ଆଉ ଟିକେ ଟିକେ ନିଅ।
ଦାମିନୀ, ତମ କୁକ୍ ତ ଭାରି ଭଲ ଖାଇବା ବନଉଛି।
ଏ ଦାମିନୀ ସାଙ୍ଗ, ଏ ଯୋଉ ଦେଶୀ ଖାଦ୍ୟର ପ୍ରଶଂସା ତମେ କରୁଛ ନା, ଏସବୁ ଇତିଶ୍ରୀ କରିଛି। ଆଉ ଯୋଉ ଅଂଗ୍ରେଜୀ ଖାଦ୍ୟ, ଏସବୁ ମୋ ବୋହୂ କରିଛି ଛାଟଟା କି।
ବହୁତ ବେଜିତ ହେଇଗଲା ମୋର, ଏବେ ଇତିର ବେଜିତ ହବା ପାଳି।
ଆରେ ଇତି, ତୁ ତ ସମସ୍ତଙ୍କୁ ଦହିବରା ଦେଇନୁ।
ହଁ, ଇତିଶ୍ରୀ ବୋହୂ, ଯା ଦହିବରାଟା ନେଇଆ, ମୁଁ ତ ତାକୁ ହିଁ ଅପେକ୍ଷା କରିଛି। ଯା ମା ଯା।
ଆରେ ମୁଁ ତ ପୁରାପୁରି ଭୁଲି ଯାଇଛି, ଫ୍ରିଜରେ ରଖିଥିଲି, ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଏବେ ଇଏ ଫେବିକଲ ଦହିବରା ଖାଇ ସମସ୍ତଙ୍କ ମୁହଁ ତ ବନ୍ଦ ହେଇଯିବ, ହେଲେ ତାପରେ ଦାମିନୀ ଖୁଡ଼ି ଯେତେବେଳେ କହିବା ଆରମ୍ଭ କରିବେ ନା, ସମସ୍ତଙ୍କ ଆଗରେ ଇତିର ଇଜ୍ଜତ ବାରଣ୍ଡା ଦିକଡ଼ା ହେଇଯିବ।
ଦହିବରାରେ ତ ମୁଁ ଫେଭିକଲ୍ ମିଶାଇଥିଲି, କେହି କିଛି କହୁନାହାନ୍ତି କେମିତି? ସମସ୍ତେ ଏତେ ଭଲରେ ଖାଇଚାଲିଛନ୍ତି।
ଆରେ ଦାମିନୀ, ସବୁ କିଛି ଏତେ ଭଲ ହେଇଛି କେମିତି? ଏ ଦହିବରା ତ ପୁରା ଜବରଦସ୍ତ ହେଇଛି।
ଶୁଙ୍ଘୁଛୁ କ'ଣ? ଇଏ ହଉଛି ଦହି।
କ'ଣ କହିବାକୁ ଚାହୁଁଛ ତମେ?
ସେଇଆ ଯାହା ତୁ କେବେ ଶୁଣିବାକୁ ଚାହିଁବୁନି। ସବୁ ଫେବିକଲ ଗୁଡ଼ା ନଷ୍ଟ ହେଇଗଲା, ଆଉ ତୋ କୂଟ ବୁଦ୍ଧି ବି। ଏ ଛତୁଆ, ଏ ଦହିବରା ଚାଖିକି କୁହ ଦହିବରାଟା କେମିତି ଲାଗୁଛି?
ଓଲୋ,
ଆଉ ଦାମିନୀର ସାଙ୍ଗମାନଙ୍କ ପାଇଁ ଆମ ଇତିଶ୍ରୀ ବୋହୂ ନିଜ ହାତରେ ତିଆରି କରିଛି। ମୁଁ ତ ଚାହୁଁଛି ଖାଇବାରେ ଯେମିତି ଅଭାବ ନ ରହୁ, ଆଉ ଆମ ଇତିଶ୍ରୀ ବୋହୂ ନା ଯେମିତି ଖରାପ ନ ହଉ ସମସ୍ତଙ୍କ ସାମ୍ନାରେ।
ଏ ଲାଲି, ଆଉ ପଚାରିବାରେ କ'ଣ ଅଛି? ଜଲ୍ଦି ଦିଅ, ଜଲ୍ଦି ଦିଅ, ମୁଁ ଇଟିଂ କରିବି। ହଁ, ଜଲ୍ଦି ଦଉନା। ଇଏ ବହୁତ ଦିନ ପରେ, ଲଙ୍ଗ ଲଙ୍ଗ ଟାଇମ୍ ପରେ ମୁଁ ଦହିବରା ଇଟିଂ କରୁଛି।
ଛତୁଆ, ଦହିବରା କେମିତି ଲାଗୁଛି କହୁନା? ଆରେ ତମ ପାଟିଟାକୁ ଖୋଲୁନି, କୁକୁର ଭଳି ହୁଁ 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 କହୁଛ, କହୁନା। ଦେଖ ଛତୁଆ, ମୋ ସାମ୍ନାରେ ଜମା ବି ତମେ ତାମସା କରନି। ତମକୁ ଖାଇବାକୁ ଦେଇଛି ମାନେ ତମେ କୁହ ଦହିବରା କେମିତି ହେଇଛି। ଦେଖ ଛତୁଆ, ଶେଷ ଥର ପାଇଁ ପଚାରୁଛି, ଯଦି ତମ ପାଟି ନ ଖୋଲିବ ନା ସିଧା ମୋ ହାତ ଚାଲିବ, ହେଲା? ୟାଙ୍କୁ କହି ମୁଁ ବଡ ଭୁଲ କଲି, ନିଜେ ଚାଖି ଦେଇଥିଲେ ବହୁତ ଭଲ ହେଇଥାନ୍ତା। ଆରେ ଇଏ କ'ଣ?
ଏସବୁ କାମ ନିଶ୍ଚୟ ସେ ଛଟକି କରିଛି। ଯାହା ହଉ, ତା ଆଗରୁ ମୁଁ ଜାଣିଗଲି, ନହେଲେ ତ ଦାମିନୀ ଇତିଶ୍ରୀ ବୋଉକୁ ଆଜି ବେଜିତ କରିଥାନ୍ତା। ରହଲୋ ଛଟକି ରହ, ଆଜି ମୁଁ ତତେ ନିଶ୍ଚୟ ପାନେ ଚଖେଇବି, ରହ।
ମଜା ଆସିଗଲା ଦାମିନୀ, ବହୁତ ଦିନ ପରେ ଏମିତି ସିଙ୍ଗଡ଼ା, ଚାଟ୍, ଗୋଲାପଜାମୁନ ଖାଇକି।
ଯାହା ହଉ, ଆପଣମାନଙ୍କୁ ଖାଇବା ଭଲ ଲାଗିଲା, ମୁଁ ବହୁତ ଖୁସି।
ଆରେ ଭଲ ନୁହେଁ, ବହୁତ ଭଲ ଲାଗିଲା।
ଉର୍ବି, ତମେ ଯେଉଁ ସମସ୍ତଙ୍କ ପାଇଁ ମକଟେଲ୍ ବନେଇଛ, ସେସବୁ ନେଇକି ଆସ।
ଆଜ୍ଞା ଆଣ୍ଟି, ଆଣୁଛି।
ଏବେ ମଜା ଆସିବ କାମ୍ୟା, ଏବେ ଆସିବ କାହାଣୀରେ ଟ୍ୱିଷ୍ଟ। ଏ ସାରାର ଏଣ୍ଟ୍ରି ପରେ କାହାଣୀଟା ସେ କ'ଣ କହନ୍ତି ତ ତାକୁ, କ'ଣ ହେଇଯିବ? ଆରେ କାମ୍ୟା, ସେ ଯୋଉ ତିନି ଜଣିଆ ପ୍ରେମ କାହାଣୀ, ସେଟାକୁ କ'ଣ କହନ୍ତି ତ?
Love triangle.
হ্যাঁ, ସେଇଟା ଏବେ ହବ ଲଭ୍ ଟ୍ରାଙ୍ଗେଲ। ଗୋଟେ କଥା ତ ଜଣା ପଡ଼ିଗଲା କାମ୍ୟା, ସେ ସାରାକୁ ନା ସମରଟା ଖୁବ୍ ପସନ୍ଦ ଆସିଛି। ହେଲେ ସମରକୁ ସେ ସାରା କ'ଣ ପସନ୍ଦ ଆସିଥିବ? ସେ ସାରା ପାଇଁ ରାଜି ହବ ତ?
ମାଉସୀ, ଏବେ ସମରର ପସନ୍ଦ ନାପସନ୍ଦରୁ କିଛି ଫରକ ପଡ଼ିବନି, କାହିଁକି ନା ଏବେ ପବିତ୍ରା ଦିଦି ନିଜ ପସନ୍ଦ ବିଷୟରେ କହିବେ। ସେ ଏବେ ନିଜ ପ୍ରେମ କାହାଣୀ ନିଜ ମୁହଁରେ ବଖାଣିବେ। ସେ ପ୍ରେମ ଯୋଉଟାକୁ ସେ ନିଜ ଭିତରେ ଲୁଚେଇ ରଖିଛନ୍ତି, ଏବେ ସେଇଟା ଦୁନିଆ ସାମ୍ନାକୁ ଆସିବ।
ହେଲେ ତୋତେ ଏମିତି କାହିଁକି ଲାଗୁଛି କାମ୍ୟା ଯେ ପବିତ୍ରା ଭଳିଆ ଲୋକ ଦୁନିଆ ସାମ୍ନାରେ ନିଜ ମନ କଥା କହିଦେବ?
ମାଉସୀ, କାହିଁକି ନା ପବିତ୍ରା ବୁଝି ସାରିଲାଣି ଯେ ତା ପ୍ରେମକୁ ଛଡ଼େଇ ନେବା ପାଇଁ ଆଉ କେହି ଜଣେ ଆସି ସାରିଛି, ଆଉ ୟାର ଯନ୍ତ୍ରଣା ତା ଆଖିରେ ସଫା ସଫା ଜଣାପଡ଼ୁଛି।
ହେଲେ କାମ୍ୟା, ଏବେ ଆମକୁ କ'ଣ କରିବାକୁ ହବ?
ମାଉସୀ, ଏବେ ଆମକୁ କେବଳ ସାରା ଆଉ ସମରକୁ ପରସ୍ପରକୁ ଆହୁରି ପାଖାପାଖି ଆଣିବାକୁ ହବ। ଆମକୁ ଚେଷ୍ଟା କରିବାକୁ ହବ ସାରା ସମର ସହିତ ଅଧିକ ମିଳାମିଶା କରୁ, ତେବେ ଯାଇ ପବିତ୍ରା ଭିତରେ ସମରକୁ ହରେଇବାର ଡରଟା ଆହୁରି ବଢ଼ିଯିବ। ଆଉ ତାପରେ ସେ ଦିନ ଆସିବ ଯେଉଁଦିନ ପବିତ୍ରା ନିଜେ ସମସ୍ତଙ୍କ ସାମ୍ନାରେ ସମର ପ୍ରତି ଥିବା ତାର ଭଲ ପାଇବାକୁ ଆକ୍ସେପ୍ଟ କରିବ।
ସୋ ଆଣ୍ଟି, ମୋ ଇଟାଲିଆନ୍ ଆଉ ଚାଇନିଜ୍ ଖାଇବା ତ ଆପଣଙ୍କୁ ଠିକ୍ ଠାକ୍ ଲାଗିଲା, but I am damn sure କି ଏ ଡ୍ରିଙ୍କ ଆପଣଙ୍କୁ ଭଲ ଲାଗିବ।
ହଁ, ଇଏ ତ ଦେଖିବାକୁ ବହୁତ ଭଲ ଲାଗୁଛି।
ଏବେ ତ ହବ ଅସଲ ମଜା।
ଇଏ ମକଟେଲର ଟେଷ୍ଟ।
ଏ ବବଲ କେମିତି ବାହାର? କଣ ମିଶେଇଛ ତମେ ଏଥିରେ?
ମୁଁ କିଛି ମିଶେଇନି ଖୁଡ଼ି, ଇଏ ତ ଅରେଞ୍ଜ ମକଟେଲ।
ତାହେଲେ ଇଏ କଣ? ଏ ବବଲ୍ସ କେମିତି ବାହାରୁଛି?
ଦାମିନୀ, ୟା ଟେଷ୍ଟ ବି ଅଜବ ଲାଗୁଛି, ଲାଗୁଛି ସାବୁନ ପାଣି ପିଇଲା ଭଳିଆ।
ହଁ, ତମେ ପୁରାପୁରି ଠିକ କହିଛ, ଏଥିରେ ସାବୁନ ମିଶିଛି, ସେଇଥିପାଇଁ ଏମିତି ସ୍ୱାଦ ବାହାରୁଛି ଆଉ।
ସତରେ ଏଇଟା ସାବୁନ ପାଣି ଭଳି ଲାଗୁଛି।
ଏସବୁ କ'ଣ ଦାମିନୀ? ଏ ଝିଅ ଆମକୁ ସାବୁନ ମିଶା ଡ୍ରିଙ୍କ ପିଆଉଛି।